ଭାବିନୀପୁର-ଗୋଇଲୁଣ୍ଡି ମୁଖ୍ୟ ରାସ୍ତା ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ, ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ। ଭାବିନୀପୁର-ଗୋଇଲୁଣ୍ଡି ମୁଖ୍ୟ ରାସ୍ତାକୁ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ବନ୍ଦ କରିବା ନିଷ୍ପତ୍ତିକୁ ବିରୋଧ କରି ଅଞ୍ଚଳବାସୀ ସୋମବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାବିନୀପୁର ସରପଞ୍ଚ ରଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଭାବିନୀପୁର ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶହ ଶହ ବର୍ଷ ଧରି ଭାବିନୀପୁର ଗୋଇଲୁଣ୍ଡିକୁ ସଂଯୋଗ କରୁଥିବା ଶଗଡ଼ିଆ ରାସ୍ତାକୁ ମେଡିକାଲ କର୍ତ୍ତୃପକ୍ଷ ବନ୍ଦ କରିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲେ। ବ୍ରହ୍ମପୁର ଏମକେସିଜି ମେଡିକାଲ ନିର୍ମାଣ ସମୟରେ ଗୋଇଲୁଣ୍ଡି ଗ୍ରାମର ବହୁ ବଦାନ୍ୟ ବ୍ୟକ୍ତି ଜମି ଦାନ କରିଥିଲେ। ସେହି ସମୟରେ ଏକ ଚୁକ୍ତିନାମା ଏହି ରାସ୍ତାକୁ ନେଇ ସରକାରଙ୍କ ସହିତ ହୋଇଥିଲା, ଯାହାକି କୌଣସି ମତେ ଏହି ରାସ୍ତା ବନ୍ଦ ହେବ ନାହିଁ। କିନ୍ତୁ କିଛି ଦିନ ତଳେ ମେଡିକାଲ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ଗତ 26 ତାରିଖ ରାତି 11ଟା ସମୟରେ ଜବରଦସ୍ତ ପୋଲିସ ଉପସ୍ଥିତିରେ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିବା ପରେ ତାହା ସ୍ଥଗିତ ହୋଇଥିଲା। ଆଜି ଅଞ୍ଚଳବାସୀ ତଥା ଭାବିନୀପୁର ବ୍ୟାଙ୍କ କଲୋନୀ, ବିଜୟ ବିହାର, ସିଦ୍ଧାର୍ଥନଗର, ବସନ୍ତ ବିହାର, ଲକ୍ଷ୍ମୀ ନୃସିଂହ ନଗର, ଗୌତମ ନଗର, ଲୋଚାପଡ଼ା, ବାସୁଦେବ ନଗରର ଶହ ଶହ ଜନସାଧାରଣ ଯାତାୟାତ ଓ ମେଡିକାଲ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ତେବେ ଏହି ରାସ୍ତାକୁ ବନ୍ଦ କରିବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବେ ଅଞ୍ଚଳବାସୀ। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହାର ସମାଧାନ ପାଇଁ ଦାବି କରାଯାଇଥିଲା। ଏହି ଅବସରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କ ଅତିରିକ୍ତ ସଚିବ ରାମେଶ୍ୱର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ପରେ ବିଡିଏ କାର୍ଯ୍ୟାଳୟରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭେଟି ଏହି ରାସ୍ତା ବନ୍ଦ କରିବା ଘଟଣାକୁ ନେଇ ଆଲୋଚନା କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ମହାପାତ୍ର, ଓଡ଼ିଶା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଉପଜିଲ୍ଲାପାଳ ଦୀନା ଦସ୍ତକରଙ୍କ ସମେତ ବହୁ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ଅନୁଧ୍ୟାନ କରିଥିଲେ। ଆଗାମୀ ଦିନରେ ମନ୍ତ୍ରୀ, ସାଂସଦ, ବିଧାୟକ, ଅଞ୍ଚଳବାସୀ, ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନେଇ ଏକ କମିଟି ଗଠନ କରି ଆଲୋଚନା କରାଯାଇ ଏହି ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ମନ୍ତ୍ରୀ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ।
ଦୀର୍ଘ 100 ବର୍ଷ ଧରି ସେ ରାସ୍ତା ଅଛି। ଗୋଇଲୁଣ୍ଡି ଗାଁ ଲୋକ ଡୋନେଟ୍ କରିଥିଲେ ମେଡିକାଲ ହେବା ପାଇଁ। ସେ ମେଡିକାଲ ଚାଲିଥିଲା, ଆଜି ପର୍ଯ୍ୟନ୍ତ କାହାକୁ କିଛି ଅସୁବିଧା ହଉନଥିଲା। 2016 ମସିହାରେ ଗୋଟେ ଥର ଉଠିଥିଲା, ଷ୍ଟ୍ରାଇକ୍ ହେଇଥିଲା, ସେମାନେ ବନ୍ଦ କରିଥିଲେ, ସେଇଥିପାଇଁ ଡାଇଭରସନ କରାହେଲା। ସେ ରାସ୍ତାଟା ନୂଆ ବସଷ୍ଟାଣ୍ଡ ମିଶିଲା। ନୂଆ ବସଷ୍ଟାଣ୍ଡ ସବୁଦିନ ଟ୍ରାଫିକ ଗହଳି ହେଲା ଏବଂ ନୂଆ ବସଷ୍ଟାଣ୍ଡ ସବୁ ଲୋକ ସେ ରାସ୍ତାରେ ଆସିବାରୁ ଭାବିନୀପୁର ରୋଡଟା ମଧ୍ୟ ଜାମ୍ ହେଲା। ତେଣୁ ମେଡିକାଲ ଭିତରେ ରାସ୍ତାଟା ଜାମ୍ ହଉଥିଲା। ସେମାନେ ବର୍ତ୍ତମାନ ପୁଣି ସେ ଆଳ ଦେଖେଇ ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ଆପୋଷ ସମାଧାନ ମାଧ୍ୟମରେ ସେମାନଙ୍କର ଗେଟ୍ ସେକେଣ୍ଡ ଆମର ଯୋଉଠି ଆକବର ମଟନ ଦୋକାନ ଥିଲା, ସେଠି ହେଲେ ଗେଟ୍ କରାଯାଉ, ନହେଲେ ଅଣ୍ଡର ଯୋଉ ପାସ୍ କରାହେଇକିରି ଆମେ ସିଧା ଗୋଇଲୁଣ୍ଡି କରାଯାଉ, ଦି ସାଇଡ୍ ବାଉଣ୍ଡ୍ରି ୱାଲ୍ କରାଯାଉ, ଯଦ୍ୱାରା କି ମେଡିକାଲର ମଧ୍ୟ କିଛି କ୍ଷତି ହବନି କିମ୍ବା ଆମର ମଧ୍ୟ କିଛି କ୍ଷତି ହବନି, ସମସ୍ତଙ୍କୁ ସୁବିଧା ହବ। ଆମେ ଏହା ଚାହୁଁଛୁ। ବନ୍ଦ ଥିଲା ଯେତେବେଳେ, ସେତେବେଳେ ଆମେ ସବୁ ଗାଁବାସୀ ସବୁ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରି ରାତାରାତି ସାଙ୍ଗେ ସାଙ୍ଗେ ସେଇଟା ବନ୍ଦ କରାହେଲା। ସେଇଠି ଗୋଟେ ଖୁଣ୍ଟ ପୋତା ହେଇଥିଲା, ଯଦ୍ୱାରା କି ଯିବା ଆସିବା ସୁବିଧା ହଉଥିଲା ମେଡିକାଲକୁ। ବର୍ତ୍ତମାନ ଅଚାନକ ସେମାନେ ଯୋଉ 2-3 ଦିନ ତଳେ ଆସିକିରି ପୁଣି ବନ୍ଦ କରିବା ଲାଗିଲେ, ସଙ୍ଗେ ସାଙ୍ଗେ ଗ୍ରାମବାସୀ ସବୁ ଘେରାଉ କଲେ। ଏବଂ ଆଗାମୀ ଦିନରେ ଯଦି ପୁଣି ଆମେ ଆରଡିସି ଜରିଆରେ ସ୍ମାରକପତ୍ର ଦେଲୁ, ଯଦି ଆଗାମୀ ଜରିଆରେ ଆପୋଷ ସମାଧାନ ନ ଡାକିରି ପୁଣି ଜବରଦସ୍ତ କରିବେ, ତେବେ ନିଆଁ ଜଳିବ ସେଠି।
ସମ୍ପୂର୍ଣ୍ଣ ବିରୋଧ କରୁଛୁ। ମେଡିକାଲ କର୍ତ୍ତୃପକ୍ଷ ଯୋଉ ଆଳ ଦେଖାଉଛନ୍ତି, ତାର ବିକଳ୍ପ ପନ୍ଥା ବାହାର କରିବା କଥା। ସେ ବିକଳ୍ପ ପନ୍ଥା ବାହାର ନ କରି ଅଞ୍ଚଳବାସୀଙ୍କୁ, ହଜାର ହଜାର ଲୋକଙ୍କୁ ହଇରାଣ ହରକତ କରାଉଛନ୍ତି, ଅସୁବିଧାରେ ପକାଉଛନ୍ତି। ତାର ବିକଳ୍ପ ପନ୍ଥା ପାଇଁ ଆଲୋଚନା ମାଧ୍ୟମରେ ତାର ବିକଳ୍ପ ପନ୍ଥା ବାହାର କରିହବ। କିନ୍ତୁ ସେ ବିକଳ୍ପ ପନ୍ଥା ବାହାର ନ କରି ଯୋଉ ରାତି ଅଧିଆ ପୋଲିସ ସହଯୋଗ ନେଇ ଯୋଉ ରାସ୍ତା ବନ୍ଦ କରିଛନ୍ତି, ତ ଅନୈତିକ କାର୍ଯ୍ୟ। ଆଗାମୀ ଦିନରେ ନୂଆ ବର୍ଷ ଆସୁଛି। ଆପଣମାନେ ଜାଣିଥିବେ, ଆମ ପଞ୍ଚାୟତର, ମୋ ଗାଁର ଶହ ଶହ ଚାଷୀ କ୍ଷେତରେ ଉଜୁଡ଼ା ଧାନ ଧରି ଶୋକ ପାଳନ ସମୟରେ ପ୍ରଶାସନର ଏ ପ୍ରକାର ନିନ୍ଦନୀୟ କାର୍ଯ୍ୟକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏ ଟାଇମ୍ ବି ଠିକ ନାହିଁ। ଯେତେବେଳେ ଅଞ୍ଚଳ ସାରା ଚାଷୀ ମାନେ ଚାଷୀ କୂଳ ହାହାକାର ପରିସ୍ଥିତିରେ ଅଛି, ସେ ପରିସ୍ଥିତିରେ ଯୋଉ କହୁନାହାନ୍ତି ମାନେ ଗୋଟେ ପରେ ଗୋଟେ ଦୁଃଖ, ମାନେ କହିବ ତ ଦୁଃଖ ଦେଲା, ଏବେ ପ୍ରଶାସନ ଦୁଃଖ ଦଉଛି ଆମ ରାସ୍ତା ବନ୍ଦ କର। ସେମାନେ 25 ତାରିଖ ଦିନ ରାତ୍ର 10ଟା ସମୟରେ, ମାନେ ଯେତେବେଳେ 10ଟା 11ଟା ବେଳେ ରାତିର ଅନ୍ଧକାରର ସୁଯୋଗ ନେଇ ଏସବୁ ଜିନିଷ ଗୋଟେ ଯୋଉ କରିଥିଲେ, ରାସ୍ତା ବନ୍ଦ କରିବା ଚେଷ୍ଟା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ସେ ଅଞ୍ଚଳର ଲୋକ ରିଆକ୍ଟ କଲେ ଆଉ ସେ ରାସ୍ତା ବନ୍ଦ କରିବାରୁ ସେମାନେ ବିରତ ରହିଲେ। ଆଗାମୀ ଦିନରେ ବି ଯେବେ ବି ଚେଷ୍ଟା କଲେ ତତ୍କ୍ଷଣାତ୍ ଏରିଆ ଲୋକ ବିରୋଧ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆମେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ପୂର୍ବରୁ ମଧ୍ୟ 25 ତାରିଖରେ ଏସବୁ ପରେ 26 ତାରିଖରେ ସମସ୍ତଙ୍କୁ ଲିଖିତ ଭାବରେ ଆମେ ଦେଇଥିଲୁ ଯେ ଆପଣ ଏକପାଖିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଞ୍ଚଳର ଲୋକପ୍ରତିନିଧିକୁ ସାମିଲ କରନ୍ତୁ, ଅଞ୍ଚଳ ଲୋକଙ୍କୁ ସାମିଲ କରି କ'ଣ ତାର ମାନେ ସମାଧାନର ପନ୍ଥା ବାହାର କରନ୍ତୁ। ରାସ୍ତା ବନ୍ଦ କରିବା ଏକମାତ୍ର ସମାଧାନ ନୁହେଁ। ଆପଣଙ୍କର ସମସ୍ୟା ପାଇଁ ହଜାର ହଜାର ଲୋକଙ୍କୁ ପୁଣି ଗୋଟେ ସମସ୍ୟା କ୍ରିଏଟ କରି ହଜାର ହଜାର ଲୋକଙ୍କର ଜୀବନ ଜୀବିକାକୁ ବିପନ୍ନ କରିବା, ଏହା ସମାଧାନ ହୋଇନପାରେ। ଆମେ ରାଜି ଅଛୁ, ଆପଣ ଆମକୁ ଡାକନ୍ତୁ, ଲୋକପ୍ରତିନିଧିକୁ ସାମିଲ କରି ବିକଳ୍ପ ପନ୍ଥା ବାହାର କରନ୍ତୁ। ସେଥିରେ ଲୋକମାନେ ବି ଉପକୃତ ହେବେ, ମେଡିକାଲର ଯଦି ବି କିଛି ଅସୁବିଧା ହେଉଛି ସେ ଅସୁବିଧା ବି ସମାଧାନ ହେଇପାରିବ। ଗୋଟେ ଅସୁବିଧାକୁ ଦୂର କରିବାକୁ ଯାଇ ଆପଣ ହଜାର ହଜାର ଲୋକଙ୍କୁ ଏମିତି ଅସୁବିଧାରେ ପକେଇବାଟା କେତେ ଦୂର ଉଚିତ?